ରଖେଇଦେବୁନି ଗୋଟେ ବି ନକ୍ସଲ, ଗୋଟା ଗୋଟା କରି ଉଡ଼ାଇବୁ ମୁଣ୍ଡ। ଯବାନ ଶହୀଦ ହେବାକୁ ନେଇ ଗର୍ଜିଲେ ଅମିତ୍ ଶାହା। ଏକ୍ସରେ ଲେଖିଲେ କିଛି ଏମିତି ମେସେଜ, 2026 ସୁଦ୍ଧା ନକ୍ସଲଙ୍କୁ ମାରି କରିବୁ ସଫା। ନକ୍ସଲମାନଙ୍କ ଉପରେ ବଦଲା ନେବ ଏବେ ଭାରତୀୟ ସେନା। ଠୋଠା ଗୁଳିରେ ଉଡ଼ିବ ମାଓବାଦୀଙ୍କ ମୁଣ୍ଡ। ଘନ ଘନ ଏନକାଉଣ୍ଟରରେ ଗଡ଼ିବ ନକ୍ସଲଙ୍କ ମୁଣ୍ଡ। ଗୋଡ଼େଇ ଗୋଡ଼େଇ ସବୁ ମାଓବାଦୀଙ୍କୁ କରିବୁ ଦମନ। ଦେଶରେ ରହିବେନି ଗୋଟେ ବି ନକ୍ସଲ। ସବୁଙ୍କୁ ମାରି ଭାରତକୁ କରିବୁ ଏବେ ନକ୍ସଲ ମୁକ୍ତ। ହଁ ଆଜ୍ଞା, ଏମିତି କିଛି ରାଗି ଟ୍ୱିଟ୍ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା, ଯାହାକୁ ଦେଖିବା ପରେ ଭୟରେ ଥର ଥର ହେଲେଣି ମାଓବାଦୀ। ଜୀବନ ନେଇ କେମିତି କରିବେ ପୋଲିସ ନିକଟରେ ଆତ୍ମସମର୍ପଣ ଖୋଜୁଛନ୍ତି ବାଟ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଟ୍ୱିଟ୍ ଉପରେ, କଣ ଲେଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା। ଟ୍ୱିଟ୍ରେ ଶାହା ଲେଖିଛନ୍ତି ଯେ 31 ମାର୍ଚ୍ଚ 2026 ସୁଦ୍ଧା ଦେଶରୁ ମାଓବାଦୀଙ୍କ ଠାରୁ ମୁକ୍ତ କରିବୁ। ନକ୍ସଲମାନଙ୍କର ମୂଳ ଦୁଆକୁ ଓପାଡ଼ି ଫିଙ୍ଗିଦେବୁ, ଯାହାଫଳରେ ଦେଶରେ ରହିବେନି ଏବେ ଗୋଟେ ବି ନକ୍ସଲ। ଆଉ ଦେଶର ନାଗରିକଙ୍କୁ ନିଜ ଦେଶ ପାଇଁ ଆଉ ଜୀବନ ଦେବାକୁ ବି ପଡ଼ିବନି। ସବୁ ଯବାନମାନେ ରହିବେ ଏବେ ସୁରକ୍ଷିତ। ଆଉ ଏମିତି କିଛି କ୍ରୋଧଭରା ମେସେଜ କରିଛନ୍ତି ଅମିତ୍ ଶାହା। ଛତିଶଗଡ଼ ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀ ସହ ଏନକାଉଣ୍ଟରରେ ଆଜି 31 ଜଣ ନକ୍ସଲ ନିପାତ ହୋଇଛନ୍ତି। ତେବେ ନକ୍ସଲଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଏଥିରେ 2 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ସୁରକ୍ଷା ବାହିନୀର 4 ଜଣ ଯବାନ ଏହି ଏନକାଉଣ୍ଟରରେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି ଏବଂ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏବଂ ଏନକାଉଣ୍ଟର ସ୍ଥଳରୁ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଛତିଶଗଡ଼ରେ ସୁରକ୍ଷା ବାହିନୀ କ୍ରମାଗତ ଭାବେ ନକ୍ସଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଗୋଡ଼େଇ ଗୋଡ଼େଇ ସବୁ ନକ୍ସଲମାନଙ୍କୁ କରୁଛି ଏନକାଉଣ୍ଟର। ବିଜାପୁର ଡିଆରଜି, ଏସଟିଏଫ, ସି-16ର ଯବାନମାନେ ଅଞ୍ଚଳରେ କରୁଛନ୍ତି ଏବେ ସର୍ଚ୍ଚ ଅପରେସନ। ଖୋଜି ଖୋଜି ମାଓବାଦୀଙ୍କର ଉଡ଼ାଉଛନ୍ତି ମୁଣ୍ଡ। ଆଉ ସର୍ଚ୍ଚ ଅପରେସନ କରି ନକ୍ସଲ ସଂଗଠନର ବଡ଼ ଧରଣର କ୍ୟାମ୍ପକୁ ମଧ୍ୟ ନଷ୍ଟ କରୁଛନ୍ତି। ବ୍ୟାପକ ହିଂସାକାଣ୍ଡ ଘଟାଉଥିବା ନକ୍ସଲମାନଙ୍କର ଯୋଜନାକୁ ମଧ୍ୟ ପଣ୍ଡ କରୁଛନ୍ତି। ଆଉ ଏମିତି ଏକ ସମୟରେ ଦେଶରୁ ନକ୍ସଲ ମୁକ୍ତ କରିବା ପାଇଁ ବଡ଼ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା। କେନ୍ଦ୍ରମନ୍ତ୍ରୀଙ୍କଠାରୁ ଏଭଳି ଆହ୍ୱାନ ପାଇବା ପରେ ଯବାନମାନେ ମଧ୍ୟ ନକ୍ସଲମାନଙ୍କୁ ଉଡ଼ାଇବାକୁ ଜୋରଦାର ପ୍ରସ୍ତୁତ ଆରମ୍ଭ କଲେଣି। Bureau report, Odisha Bhaskar.